ମୋବାଇଲ ଆପ୍ଲିକେସନ ଜରିଆରେ କୋଟି କୋଟି ଟଙ୍କାର ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇଛି। ଠକ ସଂସ୍ଥା ଏପିଏମ୍ କିଭଳି ତାର ଜାଲ ବିଛାଇଥିଲା ଆଉ ସେ ଜାଲରେ କେମିତି ଫସିଥିଲେ ଜମାକାରୀ, ତାର ଖୋଳତାଡ଼ କରୁଛି ପୋଲିସ। ଜଣାପଡ଼ିଛି, ଏହି ଠକେଇରେ ଅନେକ ଧନଶାଳୀ ବ୍ୟକ୍ତିଙ୍କ ସହିତ ରାଜନେତା, ପୋଲିସ, ବ୍ୟବସାୟୀ ଏବଂ ଓକିଲ ମଧ୍ୟ ଫସିଛନ୍ତି। କିନ୍ତୁ ଲୋକଲଜ୍ଜା ଭୟରେ କେହି ଅଭିଯୋଗ କରୁନାହାନ୍ତି କି ମୁହଁ ମଧ୍ୟ ଖୋଲୁନାହାନ୍ତି।
ଖୋଲିବ ଠକ ସଂସ୍ଥା ଏପିଏମ୍ ଟର୍ମିନାଲର ବଡ଼ ସ୍କାମର ଗୁମର। ଲୋକଙ୍କୁ ଆକର୍ଷଣୀୟ ଅଫର ଦେଖାଇ କେମିତି ଏହି ସଂସ୍ଥା କୋଟି କୋଟି ଟଙ୍କା ଲୁଟି ନେଇଛି, ତାର ଖୁଲାସା ହୋଇଛି। ନୟାଗଡ଼ ଜିଲ୍ଲାର 5000ରୁ ଅଧିକ ଲୋକ ଏହି ଠକେଇର ଶିକାର ହୋଇଛନ୍ତି। 5000 ଟଙ୍କା ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା। ଏହି ଲୋଭରେ ଲୋକେ ସଂସ୍ଥାର ମିଛ ଆପ୍ରେ ଯୋଡ଼ି ହୋଇଥିଲେ। 3 ମାସ ଭିତରେ ଏଜେଣ୍ଟ ଜରିଆରେ ସଭା ସମିତି କରି ଆପ୍ ଜରିଆରେ ଲୋକଙ୍କୁ ଯୋଡ଼ି ଚୂନ ଲଗାଇଥିଲା ଏହି ଠକ ସଂସ୍ଥା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏପିଏମ୍ ଆପ୍ ଜାଲରେ ଫସିଛନ୍ତି କିଛି ରାଜନେତା, ବ୍ୟବସାୟୀ, ଓକିଲ, ପୋଲିସ ଓ ଧନୀ ବ୍ୟକ୍ତି। କିନ୍ତୁ ସେମାନେ ଲୋକଲଜ୍ଜାରେ ମୁହଁ ଖୋଲୁନାହାନ୍ତି। ନୟାଗଡ଼ ସହରର 2000ରୁ ଅଧିକ ଜମାକାରୀ ଏହି ଠକେଇର ଶିକାର ହୋଇଥିବା ବେଳେ ଓଡ଼ଗାଁ, ଖଣ୍ଡପଡ଼ା, ଭାପୁର, ନୂଆଗାଁ, ଦଶପଲ୍ଲା, ଗଣିଆ ଏବଂ ରଣପୁର ବ୍ଲକର 3000 ଲୋକଙ୍କୁ ଠକିଛି ସଂସ୍ଥା। ସାଇବର ଏକ୍ସପର୍ଟ କହିଛନ୍ତି, ଏହି ସାଇବର ଠକେଇରେ ସଂସ୍ଥାଠାରୁ ଟଙ୍କା ଜବତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। କାରଣ ପ୍ରମାଣ ନଷ୍ଟ ହୋଇଗଲେ ଜମାକାରୀମାନେ ଟଙ୍କା ଫେରି ପାଇବା କଷ୍ଟକର ହୋଇପାରେ।
ମୋର 80ରୁ 82 ହଜାର ଟଙ୍କା ଲାଗିଛି, ଯେଉଁଟାକି 21,000, 7000 ଇଣ୍ଟୁ 3, 21,000 ତିନିଟା ଲଗେଇଥିଲି। ନାଇଁ, କେବଳ ବ୍ୟବସାୟୀ ନୁହଁ, ଏଠାରେ ଚାକିରିଆଙ୍କଠୁ ଧରିକି, ରାଜନେତାଙ୍କଠୁ ଧରିକି ବହୁତ ପ୍ରକାର ଲୋକ, ଗରିବ ଲୋକଙ୍କଠୁ ଧରିକି, କିଏ କା ଜାଗା ବନ୍ଧା ପକେଇଛି, କିଏ ଏମିତି ସୁନା ଜିନିଷ ବନ୍ଧା ପକେଇକି ମଧ୍ୟ ଆଣିକି ଏ ଆପ୍ରେ ପଇସା ଲଗେଇଛି।
ଡିଲେ ହେଲେ ତ ତାର ପ୍ରମାଣ ନଷ୍ଟ ହେଇଯିବ। କୌଣସି ଆପ୍ର ଏମାନେ ପାଇବେ ନାହିଁ ପତା। ଯେହେତୁ ଏବେ ହେଇଛି, ତା ଉପରେ ଯଦି ପଦକ୍ଷେପ ନିଆଯିବ, ତାହେଲେ କିଛି ପରିମାଣରେ ସେ ତାର ମିଳିଯାଇପାରିବ, କେତେ ପ୍ରକାର ଜେନୁଇନ୍ ସେ ଅଛି ମିଳିଯାଇପାରିବ।
ଅଭିଯୋଗ ହେଉଛି, ଏପିଏମ୍ ଟର୍ମିନାଲ ସଂସ୍ଥା ସହ ନୟାଗଡ଼ର ଦୁଇ ଭାଇଙ୍କ ଲିଙ୍କ ରହିଛି। କିଏ ସେ ଦୁଇ ଭାଇ? ପୋଲିସ କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଇନଜୀବୀଙ୍କ ମତରେ ଏହି ସାଇବର ଠକେଇରେ କୋଟି କୋଟି ଟଙ୍କାର ଜାଲିଆତି ହୋଇଥିବାରୁ ପୋଲିସ ନୁହେଁ, ବରଂ ଇଓଡବ୍ଲ୍ୟୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବା ଦରକାର।
ଯଦି ଆପଣ ତାର ରିମେଡି ଆପଣଙ୍କ ପାଖରେ ନାହିଁ, ଯଦି ଭିକ୍ଟିମ୍ ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ଅଭିଯୋଗ କରିବା ପାଇଁ କି ଆପଣଙ୍କ ପାଖରେ ଥାନା ନାହିଁ, ଅର୍ଥନୈତିକ ଅପରାଧୀ ଶାଖାର ଅଭିଯୋଗ ପ୍ରକୋଷ୍ଠ ନାହିଁ, ତେବେ ଲୋକକୁ ଏମିତି ଏଭଳି କାହିଁକି ଭୁଆଁ ବୁଲାଯାଉଛି? ଡିଲେ ଆପଣଙ୍କର ଯଦି ଡିଲେ ହେଲା, ଯଦି ଆପଣଙ୍କର ଯେଉଁମାନେ ଠକାମିର ଶିକାର ହେଲେ, ଯଦି ସେଇଟା ଉପଯୁକ୍ତ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତେବେ ନେଟ୍ ଉଡ଼ିଯିବ।
Extraordinary high rate of interest ଦେବା ପାଇଁ ବିଭିନ୍ନ ଫ୍ରଡ ଆପ୍ ଲୋକ ଲିଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଆସୁଛି। ସେ ଲୋକ ଲୋଭରେ ପଡିକି ତାଙ୍କର ଯଦି ସେଇଥିରେ ପଇସା ଡିପୋଜିଟ କରିଦେବେ, ତ ହୁଏତ ପ୍ରଥମ ଥର ପାଇଁ କି ଦ୍ୱିତୀୟ ଥର ପାଇଁ ଆପଣ ପଇସା ଫେରସ୍ତ ପାଇପାରିବେ। ବଟ୍ ଆପଣ ଯେତେବେଳେ ବଡ ଆମାଉଣ୍ଟ ଇନଭେଷ୍ଟ କରିଦେବେ, ସେ ଆପ୍ ଆଉ ରେସ୍ପଣ୍ଡ କରିବନି। cybercrime.gov.in ରେ ରିପୋର୍ଟ କରିପାରିବେ, 1930 ଯୋଉ ସାଇବର ହେଲ୍ପଲାଇନ, ସେଥିରେ ରିପୋର୍ଟ କରିପାରିବେ, କିମ୍ବା ଆପଣଙ୍କର ନିୟରେଷ୍ଟ ପୁଲିସ ଷ୍ଟେସନରେ ଯାଇକି ଏଫଆଇଆର ମଧ୍ୟ ଦେଇପାରିବେ।
ଠକ ସଂସ୍ଥା କେବଳ ଆପ୍ ଜରିଆରେ ଲୋକଙ୍କୁ ଯୋଡ଼ି ନାହିଁ, ବରଂ ଶହ ଶହ ଏଜେଣ୍ଟ ରଖି ସଭା ସମିତି କରି ଲୋକଙ୍କୁ ପ୍ରଲୋଭିତ କରିଛି। ପ୍ରଶ୍ନ ଉଠୁଛି, 3 ମାସ ଧରି ଏହି କେଳେଙ୍କାରୀ କରୁଥିବା ବେଳେ ଠକ ସଂସ୍ଥା ଉପରେ କେମିତି ପୋଲିସ ଓ ପ୍ରଶାସନର ନଜର ପଡ଼ିଲା ନାହିଁ? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଉପରେ ବର୍ଷିଲା ବିଜେଡି। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି ବିଜେପି ସାଂସଦ। ଏଭଳି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। କଟକ ସମ୍ବଲପୁର ଜାତୀୟ ରାଜପଥର ମନ୍ଥର ଗତିରେ କାର୍ଯ୍ୟ ଚାଲିଛି। କିଛି ସ୍ଥାନରେ କାମ ସମ୍ପୂର୍ଣ୍ଣ ବନ୍ଦ। ବିଜେଡି ସାଂସଦମାନେ ସଂସଦରେ ସ୍ୱର ଉଠାଉଥିବା ବେଳେ ବିଜେପି ସାଂସଦ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେଡିକୁ ଜବାବ ଦେଇଛି ବିଜେପି। ସବକା ସାଥ ସବକା ବିକାଶରେ ଓଡ଼ିଶା ଅନ୍ତର୍ଭୁକ୍ତ କରାଯାଇ ଓଡ଼ିଶାକୁ ଯୋଜନା ଭେଟି ଦେଉଛି କେନ୍ଦ୍ର। ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ବୋଲି ପାଲଟା ଅଭିଯୋଗ ଆଣିଛି ବିଜେପି।
ଆପଣ ନିଜେ କୁହନ୍ତୁ, ସମ୍ବଲପୁରରୁ କଟକର ଯୋଉ ନ୍ୟାସନାଲ ହାଇୱେ, ଅନେକ ପ୍ରତିଶ୍ରୁତି, ଅନେକ ଥର ତା ଉପରେ କାର୍ଯ୍ୟ, ରାଜ୍ୟ ସରକାରଙ୍କର ବାରମ୍ବାର ତାଙ୍କୁ ମାନେ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯୋଉ ଅନୁରୋଧ, ଏସବୁ ସତ୍ତ୍ୱେ ଶହ ଶହ ଲୋକ ମରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯଦିବା ସେ ବାଟ ଦେଇକିରି ଅନେକ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘର ସେ ବାଟରେ, ଏପର୍ଯ୍ୟନ୍ତ ତା ଉପରେ କିଛି କାମ କରିପାରିଲେ ନାହିଁ।
ନିର୍ବାଚନ ପୂର୍ବରୁ ଏ ଯେଉଁ କଥାକୁ କହିବା, ଇଏ କେବଳ ଦିନରେ ଲଣ୍ଠନ ଦେଖେଇବା ଛଡ଼ା ଆଉ କୌଣସି କଥା ନୁହେଁ। ମୋର ପ୍ରଶ୍ନ, ଗତକାଲି ଯେଉଁ କମର୍ଦା ରୋଡରେ ଏୟାର ଷ୍ଟ୍ରିପ୍ ହେବା କଥା, ଉଡ଼ାନ ସ୍କିମ୍ରେ ସେଠି କେନ୍ଦ୍ର ସରକାର ଅର୍ଥର ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ଜାଗା ଦେବା କଥା, ଯେଉଁଠି ପୁରୁଣା ଏୟାରପୋର୍ଟଟି ଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଏୟାର ଷ୍ଟ୍ରିପ୍ କାମରେ ଲାଗୁଥିଲା ଏବଂ ସେଠି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର ଜନସାଧାରଣ ଉପକୃତ ହୋଇଥାନ୍ତେ।